ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ଆଜି ସ୍ନାନ ପୂର୍ଣ୍ଣିମା। ତ ମାନେ ମୋ ତରଫରୁ, ମୋ ପୁରା ପରିବାର ତରଫରୁ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମାନେ ଆପଣମାନେ ତ ଜାଣିଥିବେ, ଆଜି ମାନେ ଶ୍ରୀକ୍ଷେତ୍ରରେ ବହୁତ ସାରା ଲୋକ ଆଉ ଭିଡ଼ର ମାନେ ସମାରୋହ। ତ ସେଥିପାଇଁ ଦେଖନ୍ତୁ, ଆମେ ବାହାରି ପଡ଼ିଲୁ ଆଉ ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିବୁନି। ବାକି କେଉଁଠିକି ଯାଉଛି ତ ଆପଣମାନେ ମାନେ ଜାଣିସାରିବେନି। ବାକି ମୋ ବାପାଙ୍କ ଘରକୁ ଯାଉଛି। ବାପାଙ୍କ ଗାଁରେ ଆଜି ମହୋତ୍ସବ ଅଛି ଆଉ ସେଠି 2 ଦିନ ହେଲା ଠାକୁର ଆସିଛନ୍ତି, କୀର୍ତ୍ତନ ନାମ ସଂକୀର୍ତ୍ତନ ଚାଲିଛି। ଆଉ ମୁଁ ମାନେ ଯାଇପାରିନି। ବାକି ଆଜି ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା ହେଲା, ଯେହେତୁ ଯାଇପାରିଲିନି, ସେ ମାନେ ପୁରୀ ଶ୍ରୀକ୍ଷେତ୍ରକୁ ଧାମକୁ ଯାଇପାରିନି, ବାକି ଏଠୁ ମାନେ ଦେଖିଦେଇଛି ଆଉ ପ୍ରଣାମ ନେଇଯାଉଛି। ଆଉ କେତେ ସାରା ଲୋକ ଦେଖନ୍ତୁ, ବହୁତ ସାରା ସମାରୋହ, ବହୁତ ସାରା ଲୋକ କେମିତି ଭାବେ ହେଉଛି ଦେଖନ୍ତୁ।
ଝୁଲୁ ବାଜିଲା ରାଧା ଗରି, ରାଧା ଗରି ମନଟାକେ।
ତ ପାଗଳି ହେଇକି ମୁଁ ବର୍ତ୍ତମାନ ବୋଉ ଘର ପହଞ୍ଚି ଯାଇଛି। ଆଜି ବାପାଙ୍କ ଗାଁରେ ମାନେ ମହୋତ୍ସବ ଥିଲା ଆଉ ଆଜି ସ୍ନାନ ପୂର୍ଣ୍ଣିମାରେ ପ୍ରସାଦ ମାନେ ହାତ ଛଡ଼ା କରି ହେଲାନି। ବୋଉ ଏକ୍ସଟ୍ରା ଫୋନ୍ କଲା ଯେ ନିହାତି ଆସିବା ପାଇଁ ପଡ଼ିବ। ତ ଆସିଲୁ ଆଉ ମାନେ ପହଞ୍ଚିକି ପ୍ରସାଦ ଖାଇସାରିଲୁ। ଆଉ ଏବେ ବୋଉ ମିଠା ଦେଉଛି। କେତେ ବଡ଼ ବଡ଼ ମିଠା ଆପଣଙ୍କୁ ଦେଖୁଛି ତାଙ୍କ ବାପ ପୁଅ। ତ ଯାହା ହଉ, ଖୁସି ଲାଗିଲା ଘରକୁ ଆସିଲୁ। ଆଉ ବାପ ଘରକୁ ଆସିଲେ ତ ସବୁ ଝିଅମାନଙ୍କର ତ ବହୁତ ସାରା ଖୁସି ଆଉ ମୁଁ ବି ବହୁତ ଖୁସି। ପ୍ରସାଦ ଖାଇଲୁ ଆଉ ବାପା ତାର ଟ୍ୟୁସନ୍ ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଆମେ ପଳେଇବୁ। ବାପ ମା ଛୁଆ ଆଜି ପୁରା ମ୍ୟାଚିଂ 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 ମ୍ୟାଚିଂ।